ଆଜି ମୁଁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ବନ୍ୟା ଅଞ୍ଚଳ ପରିସ୍ଥିତିକୁ ଅନୁଧ୍ୟାନ କରିଛି। ମୋ ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଦେବରଞ୍ଜନ କୁମାର ସିଂ ମଧ୍ୟ ଉପସ୍ଥିତ ଥିଲେ। ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ଏସବୁ ଜିଲ୍ଲାଗୁଡ଼ିକର ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ବ୍ଲକ ଅଞ୍ଚଳକୁ ଆମେ ପରିଦର୍ଶନ କରିକି ତାରି ଉପରେ ସ୍ଥିତି ଅନୁଧ୍ୟାନ କଲୁ। ଅନୁଧ୍ୟାନରୁ ଯାହା ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକ ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର, ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକ ଧାମନଗର ଏବଂ ଭଣ୍ଡାରୀପୋଖରୀ ଏବଂ ସେଇଭଳି ଭାବରେ ଯାଜପୁର ଜିଲ୍ଲାର ଦୁଇଟି ବ୍ଲକ ଯାଜପୁର ଏବଂ ଦଶରଥପୁର, ଏ ବ୍ଲକ ପ୍ରଭାବିତ ହେଇଛି। ତିନୋଟି ଜିଲ୍ଲାର ମୋଟ ଆଠଟି ବ୍ଲକ ଏଥିରେ ପ୍ରଭାବିତ ଭିତରେ ଅନ୍ତର୍ଭୁକ୍ତ ଅଛି। ଆଉ କିଛି ଅଞ୍ଚଳର ବି, କିଛି ବ୍ଲକର ଅଞ୍ଚଳ ବି ଅଛି ଯେଉଁଥିରେ ଅଳ୍ପ ଅଳ୍ପ ପ୍ରଭାବିତ ମଧ୍ୟ ଏଥିରେ ଅଛି। ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟା ହେଇଥିଲେ ମଧ୍ୟ ସେଭଳି ଭାବରେ ପ୍ରଭାବିତ ହେବାର ଏପର୍ଯ୍ୟନ୍ତ ଖବର ସାମ୍ନାକୁ ଏତେଟା ଆସିନାହିଁ। ଏ ତିନିଟି ଜିଲ୍ଲାରେ 81ଟି ଗ୍ରାମ ପ୍ରଭାବିତ ହେଇଛି ଏବଂ ପ୍ରାୟ ସେଥିରେ 30,000ରୁ ଅଧିକ ଲୋକ ପ୍ରଭାବିତ ମଧ୍ୟ ହେଇଛନ୍ତି। କେନ୍ଦୁଝର ଜିଲ୍ଲା ବ୍ୟତୀତ ଯେଉଁ ତିନିଟି ଜିଲ୍ଲାର ପ୍ରଭାବିତ ସ୍ଥାନରୁ ମୋଟ 5869 ଜଣ ଲୋକଙ୍କୁ ଏଭାକୁଏଟ୍ ବା ସ୍ଥାନାନ୍ତର କରାଯାଇଅଛି। ବର୍ତ୍ତମାନ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି ଏବଂ ସେଭଳି ମଧ୍ୟ କୌଣସି ପ୍ରକାରର ପରିସ୍ଥିତି ଅସୁବିଧାରେ ନାହିଁ ବା ନିୟନ୍ତ୍ରଣ ବାହାରେ ନାହିଁ। ଏବଂ ବିଶେଷ କରିକି ବାଲେଶ୍ୱର ଜିଲ୍ଲା ଅଞ୍ଚଳର ସୁବର୍ଣ୍ଣରେଖା ନଦୀ ଏବଂ ଜଳକା, ଏ ଦୁଇଟି ନଦୀରେ ପାଣି ମଧ୍ୟ କମି ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିପଦ ସଂକେତ ଠାରୁ ବହୁ ତଳରେ ଅଛି। ଏ ବନ୍ୟା ପରିସ୍ଥିତିକୁ ଏବଂ ଯେଉଁ ବର୍ଷାର ଅବପାତ, ଏ ପରିସ୍ଥିତିକୁ ପୂର୍ବରୁ ହିଁ ଆକଳନ ଯାହା ରିପୋର୍ଟ ଆମ ପାଖକୁ ଆସିଥିଲା, ସେ ଆଧାରରେ ବାଲେଶ୍ୱର ଜିଲ୍ଲାରେ 17ଟି ଓଡ୍ରାଫ୍ ଓ 13ଟି ଅଗ୍ନିଶମ ଟିମ୍, ସେଇଭଳି ଭାବରେ ଭଦ୍ରକ ଜିଲ୍ଲାରେ ଗୋଟିଏ NDRF, ଗୋଟିଏ ଓଡ୍ରାଫ୍ ଓ 13ଟି ଅଗ୍ନିଶମ ସେବା ଟିମ୍, ଯାଜପୁର ଜିଲ୍ଲାରେ ଗୋଟିଏ ଓଡ୍ରାଫ୍ ଓ 14ଟି ଅଗ୍ନିଶମ ସେବା ଟିମ୍ ମୁତୟନ କରାଯାଇଛି। କେନ୍ଦୁଝରରେ ସେଭଳି କୌଣସି ପ୍ରକାରର ପରିସ୍ଥିତି ନଥିବାରୁ ସେଠି ଆମେ ସେଥିରେ NDRF କିମ୍ବା ଓଡ୍ରାଫ୍ କିମ୍ବା ଅଗ୍ନିଶମ ବିଭାଗର କୌଣସି ବି ଏ ବ୍ୟବସ୍ଥାକୁ ଆମେ ସେ ଅଞ୍ଚଳକୁ ବା ଆନନ୍ଦପୁର ଅଞ୍ଚଳକୁ ପଠାଇ ନାହୁଁ। ଏବଂ ଯେଉଁ ଅଞ୍ଚଳ ପ୍ରଭାବିତ ହେଇଛି, ଯେଉଁ ତିନୋଟି ଜିଲ୍ଲା ଏବଂ ଆଠଟି ବ୍ଲକ ଅଛି, ଆଉ ସେ ପ୍ରଭାବିତ ଅଞ୍ଚଳରେ ଆମେ ଶୁଖିଲା ଖାଦ୍ୟ, ଏଥିରେ ଚୁଡ଼ା ଏବଂ ଗୁଡ଼ ଏବଂ ଯେଉଁଠି ଆବଶ୍ୟକ ହେଉଛି ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ବାଲେଶ୍ୱରରେ 16ଟି, ଭଦ୍ରକରେ 10ଟି ଓ ଯାଜପୁରରେ ତିନୋଟି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ସମୁଦାୟ ପ୍ରାୟ 10,000 ଲୋକ ଯେଉଁମାନେ ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ 2 ଓଳି ଲେଖାଏଁ ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଉଛି। ଏବଂ ଆଜି ଏ ଗସ୍ତ କଲା ପରେ, ପରିସ୍ଥିତିକୁ ଆକାଶ ମାର୍ଗରୁ ଅନୁଧ୍ୟାନ କଲା ପରେ ଏବଂ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କର ପାଖରୁ ମଧ୍ୟ ଯେଉଁ ରିପୋର୍ଟ ମଗାଯାଇଥିଲା, ସେ ରିପୋର୍ଟ କ୍ରମେ କିଛି ଇ ବନ୍ୟା ସମ୍ପର୍କିତ ଘୋଷଣା କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଆମେ ଅନ୍ତର୍ଭୁକ୍ତ କରିଛୁ। ସେଥିରେ ବିଶେଷ କରିକି ଏଇ ଯେଉଁ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦିଆଯାଉଛି, ଏ ରନ୍ଧା ଖାଦ୍ୟ ଆଗାମୀ ଆହୁରି 7 ଦିନ ପର୍ଯ୍ୟନ୍ତ ଦିଆଯିବ। ବିଶେଷ କରିକି ପ୍ରଭାବିତ ଅଞ୍ଚଳରେ ଅନେକ ଘର ଭାଙ୍ଗି ଯାଇଛି, ରାସ୍ତା ବି କିଛି ଘାଇ ହେଇ ଭାଙ୍ଗି ଯାଇଛି, ଖରାପ ହେଇଯାଇଛି। କିଛି ଜାଗାରେ ଯେଉଁ ବ୍ରିଜ୍ର ଆପ୍ରୋଚ୍ ରୋଡ଼ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏ ସମ୍ପର୍କରେ ସମ୍ପୃକ୍ତ ବିଭାଗକୁ ଶୀଘ୍ର କିଭଳି ଭାବରେ ତା'ର ଆକଳନ କରି ରିପୋର୍ଟ ଦେବା ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପାଇଲା ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ଉପଯୁକ୍ତ ସହାୟତା ଦିଆଯିବ ଏବଂ ରାସ୍ତାର ମରାମତି ସାଙ୍ଗରେ ସାଙ୍ଗରେ ଘର ସମ୍ପୂର୍ଣ୍ଣ ଯେଉଁଠି ଭାଙ୍ଗି ଯାଇଛି ସେ ଲୋକମାନଙ୍କୁ ଘର ଦେବାର ବ୍ୟବସ୍ଥା କଥା ସରକାର ଚିନ୍ତା କରୁଛନ୍ତି ଏବଂ ଯେଉଁ ଘର ଗୁଡ଼ିକ ଆଂଶିକ ଭାବରେ ଯଦି ଭାଙ୍ଗି ଯାଇଛି, ତା ଉପରେ ମଧ୍ୟ ତାର ମରାମତି ବା ରିପେୟାରିଂ କେମିତି ହେବ, ସେ କଥାକୁ ରିପୋର୍ଟ ଆସିଲା ପରେ ତ୍ୱରିତ ପର୍ଯ୍ୟାୟରେ କରାଯିବ। ବିଶେଷ କରିକି ବନ୍ୟା ପ୍ରଭାବିତ ହେଇଥିବା କାରଣରୁ ସେ ଗ୍ରାମ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସେଥିରେ ପ୍ରଭାବିତ ହେଇଛି। ଆଉ ସେଥିପାଇଁ ପାନୀୟ ଜଳର ବିଶୁଦ୍ଧକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏଥିରେ ସ୍ଥାନୀୟ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଟ୍ୟୁବ୍ ଥିଲା, ଯେଉଁଠି ଆମର ପାଇପ୍ ଯୋଗେ ପାଣିର ବ୍ୟବସ୍ଥା ଅଛି ଏବଂ ପାନୀୟ ଜଳ ପାଇଁ ଯାହା ବି ବ୍ୟବସ୍ଥା ଅଛି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ତାକୁ ଅତ୍ୟନ୍ତ ଗୁରୁତ୍ୱର ସହ ବିଶୁଦ୍ଧ ପାନୀୟ ଜଳ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପରିସ୍ଥିତିରେ ବି ଯେଭଳି ଭାବରେ ଏଇ ଯେଉଁ ବିଶୁଦ୍ଧ ପାନୀୟ ଜଳ କୌଣସି ଜାଗାରେ ଯଦି ସମସ୍ୟା ଅଛି, ସେ କାରଣରୁ ଯଦି ଡାଇରିଆ କିମ୍ବା କୌଣସି ଜଳବାହିତ ରୋଗ ଯଦି ଲୋକଙ୍କ ପାଖରେ ଦେଖାଦେଲା, ତାହେଲେ ସେଥିପ୍ରତି ଧ୍ୟାନ ରଖିବା ସହିତ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ମଧ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ, ଜିଲ୍ଲାପାଳମାନଙ୍କୁ ଏ ବାବଦରେ ଅବଗତ କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ସେଇଭଳି ଭାବରେ କେବଳ ମାନବ ସମ୍ବଳ ନୁହଁ, ପଶୁ ସମ୍ପଦ ମଧ୍ୟ ଯଦି ତାଙ୍କ ପ୍ରଭାବିତ ହେଇଥିବ ଏବଂ ସେମାନେ ଖାଇବା ପାଇଁ ଯେଉଁଠି ଅସୁବିଧା ହେଉଥିବ, ସେ ଜାଗାରେ ମଧ୍ୟ ପଶୁମାନଙ୍କର ଖାଦ୍ୟ ବ୍ୟବସ୍ଥା କରିବା, ଏ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ପଶୁର ହାନି କେଉଁଠି ହେଇଥିବେ, ତାହେଲେ ମଧ୍ୟ ତାଙ୍କର କ୍ଷତିପୂରଣ ବାବଦରେ ଯେଉଁ ଘର ବା ମାଲିକମାନେ ତାଙ୍କର ଉପଯୁକ୍ତ ରିପୋର୍ଟ ଦେଇପାରିବେ, ତାଙ୍କର ପଶୁ ସମ୍ପଦର କ୍ଷତି ହେଇଛି ବା ନିଧନ ହେଇଥିବେ, ଯଦି ପଶୁମାନଙ୍କର ଜୀବନ ହାନି ହେଇଥିବ, ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ କ୍ଷତିପୂରଣ ଆକାରରେ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦିଆଯିବ। ମୋଟାମୋଟି ଭାବରେ ଏ ଯେଉଁ ବିଶେଷ କରିକି ଚାରୋଟି ଜିଲ୍ଲା ଏବଂ ଚାରୋଟି ଜିଲ୍ଲାରୁ ବିଶେଷ ପ୍ରଭାବିତ ଅଞ୍ଚଳ ତିନୋଟି ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା, ଏ ଅଞ୍ଚଳରେ ପାଣି ବର୍ତ୍ତମାନ କମିଗଲାଣି। ତଥାପି କିଛି ଅଞ୍ଚଳ ଅଛି ଯେଉଁଟା ତଳି ଅଞ୍ଚଳ କୁହାଯାଉଛି, ସେ ଅଞ୍ଚଳରେ ଏବେ ବି ପାଣି ଅଛି। ଆମେ ଯାହା ଆଜି ଆକାଶ ମାର୍ଗରୁ ଯାହା ଅନୁଧ୍ୟାନ କଲୁ, ଦେଖିଲୁ, ଏବେ ବି କିଛି ଅଞ୍ଚଳ ବି ପାଣି ତା ଉପରେ ଅଛି। ଏ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସିତ ହେବା ପାଇଁ ଆହୁରି 2 ଦିନ ପାଖାପାଖି ଲାଗିଯାଇପାରେ। ତେଣୁ ସମସ୍ତ ପ୍ରକାରର ପରିସ୍ଥିତିକୁ ସ୍ୱତନ୍ତ୍ର ଭାବରେ ଫୋକସ୍ରେ ରଖିବା ପାଇଁ, ଧ୍ୟାନରେ ରଖିବା ପାଇଁ ବିଭାଗୀୟ ବରିଷ୍ଠ ଅଧିକାରୀମାନଙ୍କର ସମେତ ଜିଲ୍ଲାପାଳମାନଙ୍କୁ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି ଏବଂ ଅନ୍ୟ ସମସ୍ତ ଅଧିକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଏ ବାବଦରେ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଛି, ଯେଭଳି ଭାବରେ କୌଣସି ପ୍ରକାରରେ କାହାର ଜୀବନହାନି ନ ହୁଏ। ଏବଂ ଏ ବନ୍ୟା ପରିସ୍ଥିତି ଯେତେବେଳେ ବର୍ତ୍ତମାନ କମି ଆସିଲାଣି, ଜଳର ସ୍ଥିତି ପ୍ରଭାବିତ ଅଞ୍ଚଳରୁ କମି ଆସିଲାଣି, ସେ ପରିସ୍ଥିତିରେ ମଧ୍ୟ ବେଳେବେଳେ ସାପ କାମୁଡ଼ା ଭଳିଆ ଅନେକ ପରିସ୍ଥିତି ଆସେ। ଆଉ ସେଥିପାଇଁ ସତର୍କ ଧ୍ୟାନ ରଖିବା ପାଇଁ ମଧ୍ୟ ଆବଶ୍ୟକ ଔଷଧ ଏବଂ ସମସ୍ତ କର୍ମଚାରୀଙ୍କୁ, ଡାକ୍ତରମାନଙ୍କୁ ମଧ୍ୟ ସେଥିରେ ସତର୍କତା ସହିତ ସେ ଅଞ୍ଚଳରେ ଉପସ୍ଥିତ ରହି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଶେଷ ସମୟରେ ମଧ୍ୟ କ'ଣ ମୁକାବିଲାର ଆବଶ୍ୟକତା ପଡ଼ିବ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି କୌଣସି ପ୍ରକାରର ପରିସ୍ଥିତି ଗମ୍ଭୀର ଭାବରେ ଅଣାୟତ୍ତ ହେବାକୁ ଆସିନାହିଁ କିମ୍ବା ୟାର ପରବର୍ତ୍ତୀ ଯେଉଁ ପାଣି ଚାଲିଗଲା ପରେ ଯେଉଁ ଡାଇରିଆ କିମ୍ବା ଜଳବାହିତ ଯେଉଁ ରୋଗ ସୃଷ୍ଟି ହେବାର ସମ୍ଭାବନା ଅଛି, ସେଥିରେ ମଧ୍ୟ ଆତଙ୍କିତ ନ ହେବା ପାଇଁ ମଧ୍ୟ ସେମାନଙ୍କୁ ସତର୍କ କରିବା ପାଇଁ ସୂଚନା ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ଓଡ଼ିଶା ବନ୍ୟା ପରିସ୍ଥିତି, ବାତ୍ୟା ପରିସ୍ଥିତି ଏବଂ ଯେଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସମ୍ମୁଖୀନ ହୋଇ ଆସୁଛି ଏବଂ ସେଥିପାଇଁ ଆଗୁଆ ବ୍ୟବସ୍ଥା କରିବା, ଏହା ଉପରେ ସ୍ୱତନ୍ତ୍ରତା ଦେବା ଏବଂ ଆମର ରାଜସ୍ୱ ବିପର୍ଯ୍ୟସ୍ତ ଏବଂ ପରିଚାଳନା ଏ ବିଭାଗ ତରଫରୁ ବାରମ୍ବାର ଏହାକୁ ସ୍ୱତନ୍ତ୍ରତା ଦେଇ କିଭଳି ଭାବରେ ଏଭଳି ଏକ ପରିସ୍ଥିତିର, ଯେକୌଣସି ପରିସ୍ଥିତିର ମୁକାବିଲା କରାଯାଇପାରିବ, ସେଥିପାଇଁ ଏ ବିଭାଗ ସଜାଗ ଅଛି। ସରକାର ମଧ୍ୟ ନିଜେ ସଜାଗ ଅଛନ୍ତି। ଏଣୁ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏବଂ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଥିବା କାରଣରୁ ସେଥିରେ ମଧ୍ୟ ଆମ ସରକାର ସଫଳତା ନିଶ୍ଚିତ ଭାବରେ, ଅର୍ଥାତ୍ ଜିରୋ କାଜୁଆଲିଟିକୁ କେମିତି ବଜାୟ ରଖାଯିବ ତା ଉପରେ ବି ବିଶେଷ ଧ୍ୟାନ ଦେଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଚାରୋଟି ଜିଲ୍ଲା ପ୍ରଭାବିତ ଅଞ୍ଚଳ ହିସାବରେ ଆଜି ତାକୁ ଆମେ ଅନୁଧ୍ୟାନ ଆଜି କଲା ପରେ ଆବଶ୍ୟକ ପଦକ୍ଷେପ ଆଗାମୀ ଦିନରେ ମଧ୍ୟ ଏବଂ ଏବେ ଯାହା ପରିସ୍ଥିତି ଅଛି ତାର ସମ୍ପୂର୍ଣ୍ଣ ନିରାକରଣ କରାଯିବା ପର୍ଯ୍ୟନ୍ତ ରାସ୍ତା ଘାଟ, ପୋଲ ଏବଂ ସର୍ବୋପରି କେଉଁ ବ୍ୟକ୍ତିର ଘର ଏବଂ ଯଦି କୌଣସି ଅନୁଷ୍ଠାନ, ସ୍କୁଲ ଯଦି ବି ଡ୍ୟାମେଜ୍ ହେଇଥିବ, ତାହା ଉପରେ ମଧ୍ୟ ଫୋକସ୍ କରିକରି ତ୍ୱରିତ ପର୍ଯ୍ୟାୟରେ ତାକୁ ମରାମତି କରିବା ସହିତ ପୂର୍ବାବସ୍ଥା ଯେମିତି ଥିଲା, ବନ୍ୟା ପୂର୍ବାବସ୍ଥା, ସେ ଅବସ୍ଥାକୁ ଆଣିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ତାକୁ ମଧ୍ୟ ଯଥା ସମୟରେ ଏ କାର୍ଯ୍ୟକ୍ରମକୁ ସଫଳ କରାଇବେ।